ବର୍ତ୍ତମାନ ସମୟରେ ଯେଉଁ ଡ୍ରାଇଭର ଏକତା ମଞ୍ଚ ରହିଛନ୍ତି, ସେମାନେ ଖବର ପାଇଲେଣି ନା ନାହିଁ ଯେ 3 ମାସ ମଧ୍ୟରେ ସେମାନଙ୍କର ଯେଉଁ ଦାବି ରହିଛି ତାହା ପୂରଣ ହେବ? ଏବଂ ସବୁଠୁ ବଡ଼ କଥା ହେଉଛି କି ସବୁବେଳେ ଏମିତି କୁହାଯାଏ, ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ଏଥର ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେମାନେ ମଧ୍ୟ ସମାଧାନ ବାଟ ବାହାରିବ ବୋଲି ଆଶା ରଖିଛନ୍ତି, ଆଲୋଚନା କରିବେ। ତ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉଠି ଗୋଟେ ଖବର ଆସିଛି କି ପୂର୍ବରୁ ବହୁବାର ମୌଖିକ ଭାବେ କୁହାଯାଇଛି କି ଡ୍ରାଇଭର ମହାସଂଘକୁ କୁହାଯାଇଛି କି ଆପଣଙ୍କ ଯାହା ବି ସବୁ ଦାବି ରହିଛି, ଯେଉଁ 10ଟା ଦାବି ରହିଛି, ତାକୁ ଖୁବ୍ ଶୀଘ୍ର ପରିପୂରଣ କରାଯିବ ବୋଲି। କିନ୍ତୁ ଏଥରକ ଲିଖିତ ଆଗରେ ମୁଖ୍ୟ ଶାସନ ସଚିବ ନିଜର ଲିଖିତ ଆଗରେ ତାଙ୍କ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଦୀପ ଜେନାଙ୍କ ସାଙ୍ଗରେ ଆଜି ରାଜେଶ ଦାସ ରହିଛନ୍ତି ଡ୍ରାଇଭର ମହାସଂଘ। ତ ଡ୍ରାଇଭର ମହାସଂଘର ଯେ ଜିଲ୍ଲା ସଭାପତି ରହିଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ସଭାପତି ରହିଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହିତ ଅନ୍ୟ ଚାରୋଟି ଦଳ ଯେମିତି ରହିଛନ୍ତି, ଅନ୍ୟ ଚାରୋଟି ଡ୍ରାଇଭର ଗୋଷ୍ଠୀମାନେ ମଧ୍ୟ ସେଠି ସାମିଲ ଥିଲେ। ସେମାନଙ୍କ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇକି ସେଠି ଆଲୋଚନା ହୋଇଥିଲା। ଆଉ ଆଲୋଚନା ପରେ ଯାହା ନିର୍ଯାସ ବାହାରିଲା ବା ସେମାନଙ୍କ କଥାବାର୍ତ୍ତା ମଧ୍ୟରେ ଆଗତ ଏପ୍ରିଲ 15 ତାରିଖରେ ସେମାନଙ୍କୁ ଏକ ତୃତୀୟ ପର୍ଯ୍ୟାୟରେ ମିଟିଂ ହେବ। ଯେମିତିକି ଏଇ ଯେଉଁ କହିବା ଯେଉଁ ଯେତିକି ଦିନ ହେବ ସେମାନେ ପ୍ରୋଟେଷ୍ଟ କରିଛନ୍ତି ବା ଧାରଣା ଦେଇଛନ୍ତି, ତା ମଧ୍ୟରେ ଗୋଟେ ଥର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୌଖିକ ଭାବେ ଗୋଟେ ଏକ ବୈଠକ ହୋଇଥିଲା, ଯେଉଁ ବୈଠକ ସଫଳ ହୋଇନଥିଲା। ଏବେ ଏହା ହେଉଛି ଦ୍ୱିତୀୟ ବୈଠକ ଥିଲା, ଯେଉଁ ଦ୍ୱିତୀୟ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି କି ପ୍ରଦୀପ ଜେନା ନିଜର ଏପରି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଆଗତ 3 ମାସ ମଧ୍ୟରେ ସେମାନଙ୍କ ଦାବିଗୁଡ଼ିକୁ ପରିପୂରଣ କରାଯିବ। ଆଉ ସେ ନେଇ ଆଗତ 15 ତାରିଖ, ଏପ୍ରିଲ 15 ତାରିଖରେ ତାଙ୍କର ଆଉ ଏକ ବୈଠକ ମଧ୍ୟ ରହିବ। ତ ଏହା ମଧ୍ୟରେ କିନ୍ତୁ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା କି ଯେତେବେଳେ ଜିଲ୍ଲାର ସଭାପତିମାନଙ୍କୁ ନେଇକି କରାଗଲା, ଜିଲ୍ଲାର ସଭାପତିମାନେ ଯେତେବେଳେ ଯାଇକି ବୈଠକ କରୁଛନ୍ତି, ତ ରାଜ୍ୟ ସଭାପତିମାନଙ୍କ ବା ରାଜ୍ୟର ଯେଉଁ ଗ୍ରୁପ ରହିଛି, ରାଜ୍ୟ ଗୋଷ୍ଠୀ ସହିତ ସେ ବିଷୟରେ ଆଲୋଚନା କରାଯିବ, ତାପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି ବର୍ତ୍ତମାନ ଯେଉଁ ଆନ୍ଦୋଳନ ରହିଛି ତାହାକୁ ରଦ୍ଦ କରାଯିବ ନା ତାକୁ ପୁନଶ୍ଚ କଣ୍ଟିନ୍ୟୁସ୍ କରାଯିବ ବା ତାକୁ ଲଗାତାର ଚଲାଯିବ। ତ ୟାର ମଧ୍ୟରେ ସବୁଠୁ ବଡ଼ ବଡ଼ ନିଷ୍ପତ୍ତି ବର୍ତ୍ତମାନ ଆସି ପହଞ୍ଚିଛି କି ଯେଉଁ ରାଜ୍ୟ ସଭା ରାଜ୍ୟ କମିଟି ରହିଛି, ରାଜ୍ୟ କମିଟି ଏହା ଡିସାଇଡ୍ କରିଛି ବା ଏହା ନିଷ୍ପତ୍ତି ନେଇଛି କି ଏବେ ପାଇଁ ବର୍ତ୍ତମାନ ପାଇଁ ସେଇ ଯେଉଁ ବର୍ତ୍ତମାନ ଧାରଣା ଦିଆଯାଉଛି, ଶାନ୍ତିପୂର୍ଣ୍ଣ ଧାରଣା ହଉ ବା ଧାରଣା ଦିଆଯାଉଛି, କିଛି କିଛି ଜାଗାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଥିଲା, ତ ଏଇ ଧାରଣାକୁ ବର୍ତ୍ତମାନ ପାଇଁ ଏଇଠି ସ୍ଥଗିତ ରଖାଯିବ। ଆଗତ ଯେଉଁ ଏପ୍ରିଲ 15 ତାରିଖରେ ଯେଉଁମାନେ ସବୁ ଉଚ୍ଚସ୍ତରୀୟ ଲୋକମାନେ ରହିଛନ୍ତି ସେମାନଙ୍କୁ ନେଇକି ବା ଏଇ ଯେଉଁ ଡ୍ରାଇଭର ଯେଉଁ ମିଳିତ ମଞ୍ଚ ରହିଛି, ମିଳିତ ମଞ୍ଚର ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ନେଇକି ସେମାନଙ୍କୁ ଆମର ଏକ ବୈଠକ କରାଯିବ। ତ ୟା ମଧ୍ୟରେ ଯେତେ ରାଜ୍ୟସଭା ରାଜ୍ୟ କମିଟି ଏହା ମଧ୍ୟ ଡିସାଇଡ୍ କରିଛି କି ଆଜିଠୁ ଏବେଠୁ କୋଲାପ୍ସ କରାଯିବ ଏଇ ବୈଠକକୁ ବା ଏଇ ପ୍ରୋଟେଷ୍ଟକୁ। ଆମେ ସେ ଡ୍ରାଇଭର ଭାଇମାନଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି କି ଜିନିଷ ହେଉଛି କି ଆପଣ ଆଜି କୋଲାପ୍ସ କରାଯାଉଛି, ରାଜ୍ୟ କାର୍ଯ୍ୟକାରିଣୀ ବା ରାଜ୍ୟ ବୈଠକ ଆଜି ସେ କହିଛି କୋଲାପ୍ସ କରିବା ପାଇଁ, କେମିତି ଯେ ମାନେ ଏମିତି ଡିସିସନ୍ ନିଆଯାଉଛି?
ଜୟ ଜଗନ୍ନାଥ। ମୁଁ ବିରିଞ୍ଚ ନାରାୟଣଙ୍କର, ଓଡ଼ିଶା ମୋଟର ଚାଳକ ସଂଘର ସଭାପତି। ଆଜି ବର୍ତ୍ତମାନ ସୁଦ୍ଧା ଆମେ ବିଗତ 40 ଘଣ୍ଟା, 36ରୁ 40 ଘଣ୍ଟା ହେଇଗଲା ଆମେ ଏଇ ରାଜରାସ୍ତାରେ ବସିଥିଲୁ ଆମର 6 ଦଫା ଦାବି ନେଇ। ବିଭିନ୍ନ ପର୍ଯ୍ୟାୟରେ ବିଡ଼ା ଉଠରା ଭିତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆମର କିଛି ଭାଇଙ୍କୁ ଡାକରା ଆସିଥିଲା, ସେମାନେ ଯାଇଥିଲେ ଏବଂ କିଛି ଆଲୋଚନା ହେଇଛି। ଆଲୋଚନାରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଜ ଲେଟର ପ୍ୟାଡ଼ରେ ସିଗ୍ନେଚର କରିକି ଆମକୁ ଦେଇଛନ୍ତି ଯେ ଆସନ୍ତା 3 ମାସ ଭିତରେ ଆମେ ଆପଣଙ୍କର ସମ୍ପୂର୍ଣ୍ଣ ଦାବିକି ପୂରଣ କରିବୁ। ଏହା ସହିତ ଆମର ରାଜ୍ୟ କମିଟି 3 ମାସ ସମୟ ନେବାର ଏଇଟା କାରଣ ହେଉଛି କି ଆମ ରାଜ୍ୟ କମିଟିର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ସଭାପତିମାନେ, ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି। ସେମାନେ ଆସିଲା ପରେ ସରକାରଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ପୁଣି ଆଲୋଚନା କରାଯିବ।
ବର୍ତ୍ତମାନ କହିବାକୁ ଗଲେ ପୂର୍ବରୁ ଆପଣଙ୍କର ମୌଖିକ ଭାବେ ଆଲୋଚନା ହେଇଥିଲା, ମୌଖିକ ଭାବେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆପଣ କ'ଣ ଆଜି ଓହରୁଛନ୍ତି ନା ପୁଣି ଆଶା ରଖିଛନ୍ତି କି ନା ଆଉ ଏଇ ସମସ୍ୟାକୁ ନେଇକି ଆହୁରି ବେଶୀ କିଛି ସମସ୍ୟାର ସୃଷ୍ଟି ହେଇପାରେ ବୋଲି?
ନା ଆଜ୍ଞା, ୟା ପରେ ବର୍ତ୍ତମାନ ପରଠାରୁ ଆଉ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କାରଣ ଯେହେତୁ ଆଗରୁ ମୌଖିକ ଆମକୁ ଦେଇଥିଲେ, ଏବେ ଲିଖିତ ଆକାରରେ ମୁଖ୍ୟ ଶାସନ ସଚିବ ଦେଇଛନ୍ତି ଏବଂ ଆଜି ଆମେ ଦେଖୁଛୁ ଭିଜୁଆଲ ବିଧାନସଭାରେ କଥା ଉଠିଛି ଏବଂ ଆମେ ଆଶା ରଖିଛୁ ଓଡ଼ିଶା ସରକାରଙ୍କ ଉପରେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉପରେ ଯେ ଯେଉଁ 3 ମାସ ଆମକୁ ସମୟ ଦେଇଛନ୍ତି, ସେ 3 ମାସ ସମୟ ଭିତରେ ଆମ ଦାବିଟାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ। ନଚେତ ୟା ପୂର୍ବ 3 ମାସ ପରେ ପୁଣି ଆଉ ଥରେ ରାଜରାସ୍ତାକୁ ଯେଉଁ ଓହ୍ଲେଇବୁ।
ନିଶ୍ଚିତ ରୂପେ ଆପଣ ଯେମିତି କହୁଥିଲେ ବା ଆମେ ଯେମିତି ଶୁଣୁଥିଲେ କି ଆଉ କିଛି ଏବେ ଯେଉଁ 15 ତାରିଖରେ ଅଛି, 15 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ବୈଠକ ପରେ ନିଷ୍କର୍ଷ ବାହାରିପାରେ କିମ୍ବା କ'ଣ କରାଯିବ, ଯେଉଁ ଯେତିକି ତାଙ୍କର ଦାବି ରହିଛି, ଦାବି କେତେ ପୂରଣ ହେଉଛି। ସାର୍, କିନ୍ତୁ ଦେଖିବାକୁ ଗଲେ ମୌଖିକ ଭାବେ କରାହେଇଥିଲା, ବର୍ତ୍ତମାନ ଲିଖିତ ଆକାର ଦିଆଗଲା। ଦାବି ରହିଛି, ଦାବି ଗୁଡ଼ିକ ଯେହେତୁ ପୂର୍ବରୁ ମଧ୍ୟ ସରକାର ଏମିତି କହିଛନ୍ତି କି ଆପଣଙ୍କର ସବୁ ଜିନିଷ ଠିକ୍ କରାଯିବ, ସବୁ ଦାବିକୁ ପୂରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନଥିଲା। କିନ୍ତୁ ବର୍ତ୍ତମାନ ଲିଖିତ ଆକାର ଦିଆହେଇଛି, ଆପଣ ଆଶ୍ୱସ୍ତ ଅଛନ୍ତି?
ନିଶ୍ଚିତ ଆମେ ସାଧାରଣ ଆଶ୍ୱସ୍ତ ହେଇଛୁ।
ଆଶା ବି ରଖୁଛୁ ଯେ ଆମର ଯେଉଁ ଦାବି ଥିଲା, 10 ଦଫା ଦାବି ସରକାର ପୂରଣ କରିବେ। ସରକାର ଉପରେ ଆମର ଭରସା ଅଛି। ଆଉ ଯେଉଁଟା ଲିଖିତ ଆକାର କଥା କହୁଛନ୍ତି, ଲିଖିତ ଆକାର ଦେଇଛନ୍ତି, ମୌଖିକ ନୁହେଁ, ଲିଖିତ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଏ ଦାବି ନିଶ୍ଚିତ ପୂରଣ ହେବ। 3 ମାସ ଟିକେ ଅଧିକା ସମୟ ହେଇଗଲା। ଆଉ ଯେଉଁଟା ଆପଣ ପଚାରୁଛନ୍ତି ଯେ ଆନ୍ଦୋଳନ ସ୍ଥଗିତ କଥା, ସେ ସ୍ଥଗିତ ହେବ କି ଚାଲୁ ରହିବ, ସେ ନିଷ୍ପତ୍ତି ଆମର ରାଜ୍ୟ କର୍ମକର୍ତ୍ତାମାନେ ନେବେ। ଆଉ ଏଟା ଡ୍ରାଇଭର ମହାମଞ୍ଚ ଦେଇଥିଲେ ଡାକରା। ତ ସଭାପତି ବର୍ତ୍ତମାନ ଭୁବନେଶ୍ୱର ନାହାନ୍ତି, ସେ ଆସିଲା ପରେ ତାଙ୍କ ନିଷ୍ପତ୍ତି ହିସାବରେ ସବୁ ଡ୍ରାଇଭର ଚଳିବେ ଏଥିରେ।
ରୂପେ ଆପଣ ଶୁଣୁଥିଲେ କି ରାଜ୍ୟ ସଭାପତି ଆସିଲା ପରେ ମିଳିତ ମଞ୍ଚର ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସମସ୍ତଙ୍କ ସାମ୍ନାକୁ ଅଫିସିଆଲି ବା ଆନୁଷ୍ଠାନିକ ଭାବେ ସମସ୍ତଙ୍କ ସାମ୍ନାରେ ରଖାଯିବ। କିନ୍ତୁ ସାର୍, କହିବାକୁ ଗଲେ ବର୍ତ୍ତମାନ ବନ୍ଦ ହେବା ସ୍ଥିତିରେ ଅଛି। ଆପଣ ପୁରା 24 ଘଣ୍ଟାରୁ ଅଧିକ ସମୟ ବା 2 ଦିନ ହେବ ପାଖାପାଖି ଆପଣମାନେ ଏମିତି ଧାରଣା ଦେଇ ଆସୁଛନ୍ତି। କିନ୍ତୁ ଏହା ଭିତରେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଗଲା, 3 ମାସ ମଧ୍ୟରେ ଆପଣଙ୍କ ସବୁ ସମସ୍ୟାକୁ ସମାଧାନ କରାଯିବ, ଆଉ ତା ସହିତ ଆଗତ 15 ତାରିଖରେ ମଧ୍ୟ ବଡ଼ ଆକାରରେ ଆଲୋଚନା ହେବ, ତ ଏସବୁ ଭିତରେ କ'ଣ ଅଛନ୍ତି, ଆଶାବାଦୀ ଅଛନ୍ତି କି ନା ସବୁ ସମସ୍ୟା ଯାହା 10ଟା ଦଫା ଦାବି ରହିଛି ତାକୁ ପରିପୂରଣ କରାଯିବ?
ଜୟ ଜଗନ୍ନାଥ। ନାଇଁ, ଆଶାବାଦୀ ତ ଆମେ ପ୍ରଥମରୁ ଅଛୁ। ସରକାରଙ୍କ ପାଖରେ ଆପତ୍ତି କରିଛୁ, ଗୁହାରି ଜଣେଇଛୁ, 10 ଦଫା ଦାବି ଦେଇଛୁ, କିନ୍ତୁ ଆମେ ଆଶା ରଖିଛୁ। କିନ୍ତୁ ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆମମାନଙ୍କୁ ଗୋଟା ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ତା ଦ୍ୱାରା ଆମେ ଖୁସି ନୁହେଁ। ସେ ଖୁସିରେ ଆମେ ଆନନ୍ଦିତ ହେବା ବି କିଛି ନାହିଁ। ଯେଉଁ 3 ମାସ ଟାଇମ୍ ନେଇଛନ୍ତି, ସେ 3 ମାସରେ ଯେଉଁଦିନ ଆମକୁ ଫଳପ୍ରଦ ଆମ ହାତରେ ଦେବେ, ସେଦିନ ଆମେ ଖୁସି ହେବୁ, ଆନନ୍ଦିତ ହେବୁ। ଆଜି ଏ ଜିନିଷ ଯେଉଁ କାଗଜ ଖଣ୍ଡେ ଲେଖିକି ଦେଇଦେଇଛନ୍ତି, ତା ଦେହରେ ଆମେ ଖୁସି ଅନୁଭବ କରୁନୁ। ଖୁସି ଅନୁଭବ କରିବୁ କେଉଁଦିନ? ଯେଉଁଦିନ ଆମକୁ ଆମ ପ୍ରାପ୍ୟଟା ମିଳିବ। କିନ୍ତୁ
ନିଶ୍ଚିତ ରୂପେ ଯେବେ ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିନି ବା ଯେଉଁ ଆନ୍ଦୋଳନ କରିବା ପରର ଯେଉଁ ଫଳଟା ମିଳିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବର୍ତ୍ତମାନ ପାଇଁ ଏମାନଙ୍କ ସ୍ଥଗିତ ରଖାଗଲେ ମଧ୍ୟ ସରକାରଙ୍କ ପକ୍ଷରୁ ଯେବେ ପର୍ଯ୍ୟନ୍ତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାଙ୍କର 10 ଦଫା ଦାବିକୁ ପରିପୂରଣ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହେଇନି, ସେ ପର୍ଯ୍ୟନ୍ତ ଏମାନେ ବା ଯେଉଁମାନେ ଡ୍ରାଇଭର ମିଳିତ ମଞ୍ଚର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ସ୍ତୁତି ଆଲୋଚନା ମଧ୍ୟ କରୁଥିଲେ, ଯେହେତୁ ସଭାପତି ନାହାନ୍ତି, ସଭାପତି ଆସିଲେ କି ଯାହା ନିଷ୍ପତ୍ତି ନିଆଯିବ ଯେ ଆନ୍ଦୋଳନ ସ୍ଥଗିତ ରହିବ ନା ଆନ୍ଦୋଳନ ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ପାଇବା ପରେ ସାମାନ୍ୟ ଆଶ୍ୱସ୍ତି ନେଇଛନ୍ତି, କିନ୍ତୁ ସଭାପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସ୍ତୁତି।